ସମସ୍ତଙ୍କୁ ମୋ ତରଫରୁ ଶୁଭ କୁମାର ପୂର୍ଣ୍ଣିମା। କିନ୍ତୁ ସକାଳୁ ଦେଖିଲା ବେଳୁ ଏତେ ଜୋରେ ବର୍ଷା ହେଉଛି, ଆଉ ଛାତ ଉପରେ ଆଞ୍ଜୁଳି ଧରି ହେବନି। ତାପରେ ଆମ ପୋଟିକରେ ଆଞ୍ଜୁଳି ଧରି ବୋଲି ସବୁ ଜିନିଷ ସଜାଡ଼ିକି ରେଡ଼ି କରିଦେଲି, ଯୋଉଟା ଆମର ଧରିବା ଗୋଟା ଜିନିଷ ଯୋଉଟା। କଣ୍ଢେଇ ତାଙ୍କ ଘରେ ଆଞ୍ଜୁଳି ଟେକି ସାରି ତାପରେ ମୋତେ ହେଲ୍ପ କରିବା ପାଇଁ ଆମ ଘରକୁ ପଳେଇ ଆସିଛି। ତ ତାର ମୋର ମିଶିକି ଆଗ ସବୁ ଜିନିଷ ସଜାଡ଼ି ଦେଲୁ। ସବୁ ବର୍ଷ ନାନୀ ଥାଏ ଯେ ନାନୀର ମୋର ମିଶିକି କଣ୍ଢେଇ ଆମକୁ ହେଲ୍ପ କରେ, ଭଲ ଲାଗେ। କିନ୍ତୁ ଏ ବର୍ଷ ଯେହେତୁ ନାନୀର ବାହାଘର ହେଇଯାଇଛି, ସେଥିପାଇଁ ମୁଁ ଏକା ଏକା, ମୋତେ ଜମା ବି ଭଲ ଲାଗୁନି। ଯେହେତୁ ବର୍ଷା ଏତେ ଜୋରେ ହେଉଛି ଆଉ ଛାତ ଉପରେ ଧରି ହେଲାନି, ମୁଁ ଏଇଠି ହିଁ ମୋ କାମ ସାରିଦେଲି। ତାପରେ କାମ ସାରି ଆସି ଟିକେ ବସିକି ଦେଖିଲା ବେଳକୁ କାଳି ତାର ମୋତେ ଦେଖି କ'ଣ ଗୋଟେ ଭାବୁଛି, କହିବ ବୋଲି ହେଲେ କିଛି କହିପାରୁନି। କାଲି ଯେହେତୁ ଏତେ ବୁଲାବୁଲି ଥିଲା, ମେହେନ୍ଦି କରିବା ପାଇଁ ଆଉ ସମୟ ନଥିଲା। ତେଣୁକରି ସକାଳୁ ସାଙ୍ଗେ ସାଙ୍ଗେ କଣ୍ଢେଇ ମୋର ମେହେନ୍ଦି ଆରମ୍ଭ କରିଦେଇଥିଲା। ଆଜି ଯେହେତୁ ଓଷା ଥିଲା, ବୋଉ ସେଥିପାଇଁ ଅରୁଆ ଭାତ, ଡାଲମା ଆଉ ସାଧାରେ ନଡ଼ିଆ ଚଟଣି କରିଦେଇଥିଲା। ତ ଆକୁ ମୁଁ ଆରାମସେ ଖାଇଦେଲି। ଖାଇ ପିଇ ସାରି ଚାନ୍ଦ ଚକଟା ହବ ବୋଲି ଯେଉଁ ଖଇ ଥିଲା, ଖଇରେ ବହୁତ ସାରା ଧାନ ଥିଲା, ତ ସେଥିପାଇଁ ପ୍ରଥମେ ଆଗ ଧାନ ଗୁଡ଼ାକ ସବୁ ଅଲଗା କରିଦେଲି। ୟାର ଭିତରେ ଆମର ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଚାନ୍ଦ ପୂଜା ପାଇଁ ମୁଁ ରେଡ଼ି ହେଇଗଲି। ତ ଦିନ ଯାକ ତ ବର୍ଷା ଚାଲିଛି, ତ ସନ୍ଧ୍ୟାବେଳେ ଦେଖିପାରୁଥିବେ ଏବେ କେତେ ଜୋରେ ବର୍ଷା ହେଉଛି। ଆଜି ଦିନଟା ହିଁ ପୁରା ବେକାର, କାରଣ ଦିନଠୁ ରାତି ଯାଏଁ ବର୍ଷା ସେମିତି ଲାଗି ରହିଛି। ନା ସକାଳେ କୁଆଡ଼େ ବୁଲି ହେଲା, ନା ଫଟୋ ଉଠେଇ ହେଲା, କିଛି ହେଇନି। ଆଉ ସନ୍ଧ୍ୟାରେ ବି ଏବେ ସେଇଆ ସେମ୍ ସିଚୁଏସନ୍। ତାପରେ ବୋଉ ଆମର ପୂଜା ପାଇଁ ସବୁ ଜିନିଷ ସଜାଡ଼ି ଦେଇଥିଲା ଠାକୁର ଘରେ। ତାପରେ ମୁଁ ଗୋଟି ଗୋଟି ନେଇ ସବୁ ଚଉରା ପାଖରେ ରଖିଦେଲି। ବର୍ଷା ଟିକେ ଛାଡ଼ିଥିଲା ବୋଲି ପୂଜା ଆରମ୍ଭ ହେଇଗଲା। ଜଲ୍ଦି ଜଲ୍ଦି ପୂଜା ସାରିଦେବା, କାରଣ ପୂଜା ଅଧାରେ ଯଦି ବର୍ଷା ହେଲା ନା, ସବୁ ବେକାର ହେଇଯିବ। ତାପରେ ମୁଁ ଚାନ୍ଦ ଚକଟା ଧରିକି ଚଉରା ପାଖରେ ରଖିଦେଇଥିଲି। ନନା ଆମର ପୂଜା କରିଦେଇଥିଲେ। ଯେଉଁ କାମ ହଉଥାଉ ନା କାହିଁ, କାଳିର ପ୍ରେଜେଣ୍ଟଟା ରହିବାଟା ନିହାତି ଜରୁରୀ। ସେ ତାର ଜଗିକି ବସିଛି। ଠାକୁରଙ୍କ କୃପାରୁ ପୂଜା ସରିବା 2 ମିନିଟ୍ ହେଇଛି ନା ନାହିଁ, ବର୍ଷା ଏତେ ଜୋରେ ଆରମ୍ଭ ହେଲା। ଦେଖିପାରୁଥିବେ ଆପଣ, ମୋତେ ହସ ତ ଲାଗୁଛି, ହେଲେ ମୁଁ କିଛି କହିପାରୁନି ଆଉ। ତାପରେ ମୁଁ ଖାଇଦେଇ ଶୋଇବାକୁ ପଳେଇ ଆସିଲି, ଯେହେତୁ ମୋ ଦେହଟା ଟିକେ ଖରାପ ଅଛି। ଦେଖାହବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍।